ତମେ କଣ କହୁଛ ସେ କଥା ତମେ ନିଜେ ଜାଣିପାରୁଛ ନା?
ମୁଁ ଯଦି ପାଗଳି ହେଇଯାଇଛି, ତାହେଲେ ତମେ ପାଗଳ ହେଇଯାଉନ।
ସାଗରିକା, ମୁଁ ତମ ସ୍ୱାମୀ। ତମ ସାମ୍ନାରେ ଯେ ଠିଆ ହେଇଛି ସେ ରକ୍ତ ମାଂସରେ ଗଢା, ଲୁହା କି ଇସ୍ପାତରେ ନୁହଁ।
ଛାତିକୁ ପଥର ଠାରୁ ଆଉ ଇସ୍ପାତ କରିଦିଅ ବିନୋଦ, କାହିଁକିନା ଘର ବଡ଼ ପମ୍ପରେ ହୃଦୟ ଇସ୍ପାତ ନହେଲେ କେହି ଚାହୁଁତ ସବୁ କିଛି ଭାଙ୍ଗିରୁଜି ହେଇଯିବାର ସମ୍ଭାବନା ଥାଏ।
ଅସମ୍ଭବ। ଚାଲ, ଆମେ ଘରକୁ ପଳେଇଯିବା।
ମୁଁ ଏଠୁ ଚାଲିଯିବା ପାଇଁ ଆସିନି।
ତାମାନେ ତମେ
ପୁଷ୍ପାଙ୍କ ଅନେକ ଦିନ ଇଚ୍ଛାକୁ ମୁଁ ପୂରଣ କରିବା ପାଇଁ ଆସିଛି।
ତମ ସ୍ତ୍ରୀ ନା ଶତ୍ରୁ?
ତମେ ଭାଇ ନା ଅବକାରୀ? ମୁଁ ତ ସେଦିନ ମନା କରୁଥିଲି, କଣ ଦରକାର ଥିଲା ହିରୋଗିରି ଦେଖେଇବା? ମତେ ବାହା ହେଲନି ଯେ ନିଜେ ତ ବର୍ବାଦ ହେଲ, ଶେଷରେ ପରିବାରକୁ ବର୍ବାଦ କରିଦେଲ। ଦେଖିପାରୁନ ସାନ ବେଟି କେମିତି ଅବାଟରେ ଯେ ଅମଣିଷ ହେଇଗଲାଣି, ଭଉଣୀଟା କେମିତି ମାଡ଼ ଖାଇ ଖାଇ ଦେହ ହାତ ଫୁଲିଗଲାଣି। କୋ ପୁଷ୍ପା, ତମେ ମତେ କୋଉଠିକି ନବ, ଘର ଭିତରକୁ ନା ଓଏ ହୋଟେଲକୁ?
ଦରକାର ନାହିଁ ମୋର ସ୍ୱାମୀ ସଂସାର, ଦରକାର ନାହିଁ ମୋର ଏ ଶାଶୁ ଘର। ତମେ ଏଠୁ ଫେରିଯାଅ ଭାଉଜ, ତମେ ଏଠୁ ଫେରିଯାଅ।
ତମେ ଖାଲି ମୋ ସ୍ତ୍ରୀ ନୁହଁ, ଆମ ଘର ଦେଇ ପିଣ୍ଡିରେ ଥୁଆ ହେଇଥିବା ଗୀତା ଭାଗବତ ତମେ, ମୋ ବାପାଙ୍କ ଲକ୍ଷ୍ମୀ ଠାକୁରାଣୀ ତମେ। ମୋ କଥା ମାନ, ଚାଲ ଆମେ ଘରକୁ ପଳେଇଯିବା। ଆରେ ଚାଲ।
ଏ ମମି, ମମି, କିଛି ଗୋଟେ କହୁନୁ, ହାଟା କରି ଠିଆ ହେଇଛୁ କଣ?
ଇରେ, କଣ କହିବି? ତା କଥା ଶୁଣି ମୋ ଡାଇଲଗ ଭୁଲି ସାରିଲାଣି ବା, ମୋର ମନେ ପଡିବନି କଣ କହିବି।
ତୋର କିଛି ମନେ ପଡିବା ଦରକାର, ତୁ ଗଲୁ ଭିତରକୁ ଯା।
ଭିତରକୁ କୁଆଡେ?
ଏ ସିଧା ପଳେଇବୁ, ଯା।
ସିଧା ପଳେଇବୁ।
ଏ ଅନୁ, ଯା। ମୁଁ ସେଠି ଏ ଯା, ଅନଉଛ କଣ? କଣ ଟିକେ ମୋ ରୋମାନ୍ସ ଦେଖିବୁ, ଭଲ ଲାଗିବ ତୁମକୁ।
ଏ ଚାଲୁନୁ ଘର ଏ ଚାଲେ ବା।
ଏ ମୋ ଯା। ଯା ଆମର ଏ ମମି, ବେଷ୍ଟ ଅଫ ଲକ୍ କହିକି ଯା।
ଓକେ।
Thank you.
ଠିଆ ହେଇଛୁ କଣ ବେ?
ଏଇ, ତୁ କାହିଁ ଠିଆ? ଯା ଯା ଯା, ଯାଉନୁ। ଦେଖ, ତମ ଭଳିଆ ଫମ୍ପ ହଉଛି, ରାଗୁଛୁ ନୁହେଁ? ହଁ, ରାଗ, ତତେ ଠିଆ ହେଇକି ଭଲ ଲାଗିବ। ଆଉ ମୁଁ ମୋର ପ୍ରୋସିଡ କଲି ଆଉ। ନାଇଁ ନାଇଁ ନାଇଁ, ଲାଜ ଲାଗିବ।
ଲାଜ କାହିଁକି ଲାଗୁଛି? ଯାହାକୁ ଲାଜ ଲାଗିବା କଥା ତାକୁ ତ ଲାଜ ଲାଗୁନି, ତମକୁ କାହିଁକି ଲାଜ ଲାଗୁଛି? ଆଉ ତା ଛଡ଼ା ତମେ ତ ମତେ ଜୋର ଜବରଦସ୍ତ କରୁନ, ତମେ ମତେ ଜୋର କରି ବଳାତ୍କାର କରୁନ। ମୁଁ ମୋ ନିଜ ଇଚ୍ଛାରେ ତମକୁ ଡାକୁଛି। ଆସ ପୁଷ୍ପା, ମତେ ଉପଭୋଗ କର। ହେଇ ଦେଖ, ମୁଁ ମୋ ଦେହରୁ ଶାଢ଼ୀ ଖୋଲି ଦଉଛି।
ଭାଉଜ, ତମେ ସେ ଭୁଲ କରନି, ଆଉ ତମେ ସେ ଭୁଲ କଲେ ମୋ ନିଜ ଦେହରେ ମୁଁ ନିଜେ ନିଆଁ ଲଗେଇ।
ତମେ କାହାରି କଥା ଶୁଣୁନି। ଆସ ପୁଷ୍ପା, ମତେ ଉପଭୋଗ କର। ଆସ ମୋ ପାଖକୁ ଆସ, ମତେ ଉପଭୋଗ କର, ଆସ।
ଏଇ! କଣ ହେଇଛି ତମର? ତମ ମୁହଁ ସାରା ରକ୍ତ, କଣ ହେଇଛି?
ଏ, ତମେ ସେଥିରୁ କଣ ପାଇବ? ତମ ତ ରକ୍ତ ଦରକାର। ମଣିଷକୁ ରକ୍ତାକ୍ତ କରିବା ତୁମର ପସନ୍ଦ। ଯାଅ, ମୁଁ କହୁଛି ତମେ ତାକୁ ଉପଭୋଗ କର। ଏ ସୁଯୋଗକୁ ହାତ ଛଡା କରନି, ତା ନହେଲେ ସାରା ଜୀବନ ତମକୁ ପସ୍ତେଇବାକୁ ପଡିବ। ଯାଅ।
ଘୃଣା ଲାଗୁଛି। ଏ ଦେଖ, ମୁଁ ମୁହଁ ପୋଛି ଦଉଛି। ମୋ ମୁହଁ ସୁନ୍ଦର ଦିଶୁଛି ନା? ଆସ ପୁଷ୍ପା, ମତେ ଉପଭୋଗ କର। ଆସ ମୋ ପାଖକୁ ଆସ, ମତେ ଉପଭୋଗ କର।
ମୁଁ ପଚାରୁଛି କଣ ହେଇଛି ସାଗରିକା? ସେ ରକ୍ତ ବାନ୍ତି କରୁଛି କଣ ପାଇଁ?
ତାକୁ ଟିକଟ ମିଳିଛି, ଖୁବ କମ ଦିନ ଭିତରେ ଏଠୁ ଯାଇ ସେ ସେଠି ଜଏନ୍ କରିବ।
ମାନେ?
ତାକୁ ବ୍ଲଡ କ୍ୟାନ୍ସର।
ଆସ ମୋ ପାଖକୁ ଆସ। କୁଆଡ଼େ ଚାଲି ଯାଉଛ ପୁଷ୍ପା? ମୋ ପାଖକୁ ଆସ। ଏ ପୁଷ୍ପା, ମୋ କଥା ଟିକେ ଶୁଣ। ପୁଷ୍ପା, ମୋ ପାଖକୁ ଆସ। ପୁଷ୍ପା, ତମେ ପରା କହୁଥିଲ ମତେ ପାଇଲେ ତମେ ମୋ ନଣନ୍ଦକୁ ସୁଖ ରଖିବ। ମୁଁ ମୋ ନଣନ୍ଦକୁ ସୁଖ ରଖିବାକୁ ଚାହେଁ ପୁଷ୍ପା, ତା ମୁଖରେ ମୋ ହସ ଦେଖିବାକୁ ଚାହେଁ।
କଥା କୁହ ସାଗରିକା, କଥା କୁହ। କିଛି ହବନି ତମର। ଏ ଅନୁ, ଆରେ ପାଣି ଗ୍ଲାସ ଆଣ ତ, ଭାଉଜର ସେନ୍ସ ନାହିଁ। ଏ ସାଗରିକା, ସାଗରିକା, କିଛି ହବନି, ଚାଲ, ମୁଁ ତ ମେଡିକାଲ ନେଇଯିବି। ଆସ ମୋ ସାଥିରେ, ହେ ଆସ।
ନିଶ୍ୱାସ ପରି ତୁ ହେଲୁ ମୋ ଜରୁରୀ, ଭଲ ପାଇବଲେ।